ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। କଟଲେଟ୍ ସାନଠୁ ବଡ଼ ଆଉ ଆମ ସମସ୍ତଙ୍କର ବହୁତ ପ୍ରିୟ। ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଖୁବ୍ ଅଳ୍ପ ସମୟରେ ତିଆରି ହେଇଯାଉଥିବା ବନ୍ଧାକୋବିରେ ତିଆରି ସ୍ୱାଦିଷ୍ଟ କଟଲେଟ୍ର ରେସିପି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ, ରେସିପିଟିକୁ ତିଆରି କରିବା ପାଇଁ ବନ୍ଧାକୋବିକୁ ମୁଁ ଚାରି ବନ୍ଧାକୋବି ନେଇଛି ଆଉ ଏ ଚାରି ଭାଗରୁ ଗୋଟିଏ ଭାଗ ବନ୍ଧାକୋବି ଆମେ ନେବା।
ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଛୋଟ ଫାଳ କରି
ଏଠି ଦେଖନ୍ତୁ, ବନ୍ଧାକୋବିକୁ ମୁଁ ରଫଲି କଟ୍ କରି ନେଉଛି। ଏହାକୁ ଛୋଟ ଛୋଟ କରିକି କାଟିବାର ଆବଶ୍ୟକତା ନାହିଁ। ଏଠି ଦେଖନ୍ତୁ, ମୁଁ ଯେଉଁଭଳି ଛୁରୀ ସାହାଯ୍ୟରେ ଏହାକୁ ରଫଲି କଟ୍ କରି ନେଉଛି, ସେଇଭଳି ଭାବରେ ଆପଣ ଏହାକୁ କାଟି ନେବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁତକ କୋବିକୁ ମୁଁ ଏଭଳି ରଫଲି କାଟି ନେଇଛି। ଏବେ ଆମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେବା ଆଉ ସେଇଥିରେ ଦେଇଦେବା ଗୋଟିଏ ଛୋଟ ଖଣ୍ଡ କାଟିକି ରଖିଥିବା ଅଦା, ତା ସହିତ 5ରୁ 6 ଖଣ୍ଡ ରସୁଣ କୋଲା ପକାଇବା। ତା ସହିତ ଦେଇଦେବା ଆମେ ସ୍ୱାଦ ଅନୁସାରେ କିଛି କଞ୍ଚା ଲଙ୍କା, ଗୋଟେ ଚାମଚ ଗୋଟା ଜିରା ପକାଇବା। ଜିରାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତା ସହିତ ଗୋଟିଏ ଚାମଚ ଗୋଟା ଧନିଆ ପକାଇବା। ଏସବୁ ଗୋଟା ମସଲାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ ଦରଦରା ବାଟି ନେବା। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁ ମସଲାକୁ ମୁଁ ଦରଦରା କରିକି ବାଟି ନେଇଛି। ଏବେ ଆମେ ଏଥିରେ ରଫଲି କାଟିକି ରଖିଥିବା ବନ୍ଧାକୋବି ଗୁଡ଼ିକ ପକାଇ ନେବା। ଏଇଠି ଦେଖନ୍ତୁ, କାଟିକି ରଖିଥିବା ବନ୍ଧାକୋବିକୁ ମୁଁ ଏହି ମସଲା ସହିତ ଦେଇଦେଇଛି। ଏବେ ଆମେ ଏହାକୁ ପଲ୍ସ ମୋଡ଼ରେ ଟିକେ ଗ୍ରାଇଣ୍ଡ କରିନେବା। ବିନା ପାଣି ଦେଇକି ଏହାକୁ ପଲ୍ସ ମୋଡ଼ରେ ଟିକେ ଗ୍ରାଇଣ୍ଡ କରିନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଆପଣ ସବୁତକ କୋବିକୁ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିନେବେ। ଖୁବ୍ ସହଜରେ ଆଉ ଅଳ୍ପ ସମୟ ଭିତରେ ଏଇଟା ତିଆରି ହେଇଯିବ। ଆପଣ ବନ୍ଧାକୋବିକୁ ଏକଦମ ଛୋଟ ଛୋଟ କରିକି କାଟିବାର ବି ଆବଶ୍ୟକତା ପଡ଼ିବନି। ଏଠି ଦେଖନ୍ତୁ, ଏ ସବୁତକ କୋବିକୁ ମୁଁ ଗୋଟେ ଛୋଟ ପଟ୍ରେ କାଢ଼ି ନେଇଛି। ଏଥିରେ ଆମେ କିଛି ସ୍ପେଶିଆଲ ମସଲା ପକାଇବା, ଯାହାଦ୍ୱାରା କି କଟଲେଟ୍ଟି ବହୁତ ହି ସ୍ୱାଦିଷ୍ଟ ଆଉ କ୍ରିସ୍ପି ହେଇକି ତିଆରି ହେବ। ବନ୍ଧାକୋବିରୁ ଯେହେତୁ ପାଣି ବାହାରିବ, ତେଣୁ ଆମେ ଏଥିରେ 2 ବଡ଼ ଚାମଚ ସୁଜି ପକାଇବା। ସୁଜି ପକାଇବା ଦ୍ୱାରା ସବୁତକ ସୁଜି ବନ୍ଧାକୋବିରୁ ବାହାରୁଥିବା ପାଣିକୁ ଆବଜର୍ଭ କରିନେବ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କୋବି ସହିତ ଆମେ ସୁଜିକୁ ଭଲ ଭାବରେ ମିକ୍ସ କରିନେବା। ସୁଜିକୁ ବନ୍ଧାକୋବି ସହିତ ମିକ୍ସ କରି ନେଲା ପରେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ବନ୍ଧାକୋବିରୁ ଯେତିକି ବି ପାଣି ବାହାରିବ, ସୁଜି ସବୁତକ ପାଣିକୁ ସୋକ୍ କରିନେବ। କିଛି ସମୟ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ସୁଜି ବନ୍ଧାକୋବିରୁ ବାହାରିଥିବା ସବୁତକ ପାଣିକୁ ସୋକ୍ କରି ନେଇଛି ଆଉ ସୁଜି ବି ଭଲ ଭାବରେ ଫୁଲି ଯାଇଛି। ଏବେ ଚାଲନ୍ତୁ ଆମେ ଏଥିରେ ମିଶାଇବା କାଟିକି ରଖିଥିବା ପିଆଜ। ଏଠି ମୁଁ ଗୋଟିଏ ବଡ଼ ପିଆଜକୁ ପତଳା ପତଳା ଆଉ ଛୋଟ ଛୋଟ ସାଇଜରେ କାଟିକି ନେଇଛି। ତା ସହିତ ଏଥିରେ କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବା। କଲର୍ ପାଇଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯେତିକି ରାଗ ଖାଉଥିବେ, ସେ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ ପକାଇବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଆଉ ଏଇ କଟଲେଟ୍ରେ ହାଲକା ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଥିରେ 2 ଛୋଟ ଚାମଚ ଦହି ମିଶାଇବା। ଏଠି ମୁଁ ଖଟା ଦହି ନେଇଛି। ଆପଣଙ୍କ ପାଖରେ ଯଦି ଖଟା ଦହି ନଥିବ, ତାହେଲେ ଆପଣ ଏଥିରେ ଚାଟ୍ ମସଲା ବା ଆମଚୁର ପାଉଡ଼ର ମଧ୍ୟ ମିଶାଇ ପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁ ଜିନିଷକୁ ପକାଇଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିନେବେ। ଏଠି ଦେଖନ୍ତୁ, ଏସବୁକୁ ମିକ୍ସ କରିନେଲା ପରେ ଏଥିରେ ଆମେ 2ରୁ 3 ବଡ଼ ଚାମଚ ବେସନ ମିଶାଇ ନେବା। ବେସନ ପକାଇବା ଫଳରେ କଟଲେଟ୍ଟିରେ ଗୋଟେ ବଢ଼ିଆ ବାଇଣ୍ଡିଂ ଆସିବ ଆଉ ଖାଇବାକୁ କ୍ରିସ୍ପି ଆଉ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଏବେ ଆମେ ଏହାକୁ ହାତ ସାହାଯ୍ୟରେ ଭଲ ଭାବରେ ଗୋଳେଇ ନେବା। ଆପଣ ଯଦି ଆଳୁ ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଏହି କଟଲେଟ୍ରେ ଗୋଟିଏ ସିଝା ଆଳୁକୁ ମଧ୍ୟ ପକାଇକି ଚକଟି ନେଇପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏସବୁକୁ ଭଲ ଭାବରେ ମୁଁ ମିକ୍ସ କରି ନେଇଛି। ଏଠି ଦେଖନ୍ତୁ, ଏବେ ଆମେ ହାତ ସାହାଯ୍ୟରେ ଛୋଟ ଛୋଟ ବଲ୍ସ ଆକାରର ତିଆରି କରିବା ଆଉ ହାତ ସାହାଯ୍ୟରେ ଏହାକୁ କଟଲେଟ୍ର ସେପ୍ ଦେଇଦେବା। ଆପଣ ଏହାକୁ ଯେକୌଣସି ସେପ୍ ଦେଇକି ତିଆରି କରିପାରିବେ। ଏଠି ଦେଖନ୍ତୁ, ମୁଁ ସବୁତକ କଟଲେଟ୍ ଏଭଳି ଭାବରେ ଗଢ଼ି ନେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇ ନେବା।
ଏହାକୁ ମୁଁ ଅଳ୍ପ ତେଲରେ ଫ୍ରାଏ କରିବି। ତେଣୁ ଏଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ଅଳ୍ପ ରିଫାଇଣ୍ଡ ତେଲ ଦେଇଛି। ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ସବୁତକ କଟଲେଟ୍କୁ ପକାଇ ନେବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସ୍ରେ ସବୁତକ କଟଲେଟ୍କୁ ଆପଣ ତେଲରେ ପକାଇ ନେବେ। କିନ୍ତୁ ମନେ ରଖିବେ, ଏଇ କଟଲେଟ୍ଟିକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ଏଇଟା ଉପରୁ ଲାଲ ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। ଏଇଠି ଆପଣ ଦେଖିପାରୁଥିବେ, କଟଲେଟ୍ଟି ଗୋଟେ ପଟୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆପଣ ଚାହିଁଲେ ଏଇ କଟଲେଟ୍ଟିକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଅଳ୍ପ ତେଲରେ ଏହାକୁ ସେଲୋ ଫ୍ରାଏ କରିଛି। ଯେତେବେଳେ ଆପଣଙ୍କ ଘରକୁ କୌଣସି ଗେଷ୍ଟ ଆସୁଛନ୍ତି, ସେହି ସମୟରେ ଆପଣ ଝଟପଟ ଏଇ କଟଲେଟ୍ଟିକୁ ତିଆରି କରିକି ତାଙ୍କୁ ପରିବେଷଣ କରିପାରିବେ। ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଭଳି ପ୍ରୋସେସ୍ରେ ଆପଣ ଏଇ କଟଲେଟ୍ଟିକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବେ। ଦେଖନ୍ତୁ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏହାକୁ ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଆଉ ଏଠି ଦେଖନ୍ତୁ, ଏହାର କଲର୍ ବହୁତ ଆଟ୍ରାକ୍ଟିଭ୍ ହେଇଛି ନା? କଟଲେଟ୍ ଗୁଡ଼ିକ ଏଭଳି ଗୋଲ୍ଡେନ୍ ଆଉ କ୍ରିସ୍ପି ହେଇଗଲା ପରେ ଏହାକୁ ପ୍ଲେଟ୍ ଉପରକୁ କାଢ଼ି ନେବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଏଇ ଗରମା ଗରମ ବନ୍ଧାକୋବିର କଟଲେଟ୍ଟିକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ବା ସ୍ନାକ୍ସ ଆକାରରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଲାଗିବ। ତେବେ ଚାଲନ୍ତୁ ଦେଖିବା କଟଲେଟ୍ଟି କେମିତି ହେଇଛି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଉପରୁ କ୍ରିସ୍ପି ଆଉ ଭିତରୁ ଏକଦମ ସଫ୍ଟ। ଗରମା ଗରମ ତିଆରି କରିକି ନିଜେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।